ଛଅ ଜଣଙ୍କ ମୁଣ୍ଡ ଉପରେ ଚଢ଼ିଗଲା ପିକଅପ୍ ଭ୍ୟାନ୍। ରାସ୍ତାରେ ଛଅ ଜଣ ହେଉଥିଲେ ଛଟପଟ। ଛୁଟି ଚାଲିଥିଲା ରକ୍ତ, ଧାଇଁ ଆସୁଥିଲେ ସମସ୍ତେ। ଶୁଭୁଥିଲା ଚିତ୍କାର, ରାସ୍ତାରେ ପଡ଼ି ଛଟପଟ ହେଉଥିଲେ ସମସ୍ତେ। ଛଅ ଜଣଙ୍କ ମୁଣ୍ଡ ଉପରେ ମାଡ଼ି ଯାଇଥିଲା ପିକଅପ୍ ଭ୍ୟାନ୍। ଲୋକେ ଧାଇଁ ଆସି ସମସ୍ତଙ୍କୁ ବଞ୍ଚାଇବାକୁ କରୁଥିଲେ ଚେଷ୍ଟା। ହେଲେ ଲୋକେ ପହଞ୍ଚି ଉଦ୍ଧାର କରିବା ବେଳକୁ ସମସ୍ତଙ୍କ ମୁଣ୍ଡ ହୋଇଯାଇଥିଲା ଛତୁ। ରିପୋର୍ଟ ଅନୁସାରେ, ଇବ୍ରାହିମବାସ ଗାଁ ନିକଟରେ ଦ୍ରୁତ ଗତିରେ ଥିବା ପିକଅପ୍ ଭ୍ୟାନ୍ ସଫେଇ କାମରେ ନିୟୋଜିତ ଥିବା କର୍ମଚାରୀଙ୍କୁ ଧକ୍କା ଦେବା ସହ ସେମାନଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ ହିଁ ଛଅ ଜଣଙ୍କ ମୃତ୍ୟୁ ହୋଇଯାଇଥିଲା। ଦୁର୍ଘଟଣାରେ ସଫେଇ କର୍ମଚାରୀଙ୍କ ମୃତଦେହ ଖଣ୍ଡ ବିଖଣ୍ଡ ହୋଇଥିବାରୁ ମୃତଦେହଗୁଡ଼ିକୁ ସେଠାରୁ ହଟାଇବା ମଧ୍ୟ ଡାକ୍ତରୀ ଦଳଙ୍କ ପାଇଁ କଷ୍ଟକର ହୋଇପଡ଼ିଥିଲା। ସୂଚନା ଅନୁଯାୟୀ, ମୃତାହତ ପରିଚୟ ଏଯାଏଁ ଅସ୍ପଷ୍ଟ ରହିଛି। ଘଟଣା ପରେ ଫେରାର ହୋଇଯାଇଥିବା ପିକଅପ୍ ଚାଳକ ନାଁରେ ମାମଲା ରୁଜୁ ସହ ପୋଲିସ ତଦନ୍ତ ଆରମ୍ଭ କରିଛି। ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ସରକାର ଏବଂ ପ୍ରଶାସନ ପକ୍ଷରୁ ମୃତାହତଙ୍କ ପାଇଁ ଆର୍ଥିକ ସହାୟତା ଘୋଷଣା କରାଯାଇଥିବା ବେଳେ ଅଭିଯୁକ୍ତ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପ୍ରତିଶ୍ରୁତି ଦିଆଯାଇଛି। ଘଟଣାକୁ ନେଇ ସ୍ଥାନୀୟ ଲୋକେ ଉତ୍ତ୍ୟକ୍ତ ହୋଇପଡ଼ିଥିବା ଏବଂ ରାସ୍ତା ବ୍ଲକ୍ କରିଥିବା ଦେଖିବାକୁ ମିଳିଛି। ତେବେ ଏଭଳି ଭୟଙ୍କର ଅଘଟଣ ଫିରୋଜପୁର ଝିରକା ସୀମା ଅନ୍ତର୍ଗତ ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସୱେରେ ଶନିବାର ସକାଳେ ଘଟିଥିବା, ଯାହା ସମସ୍ତଙ୍କ ଛାତି ଥରାଇ ଦେଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।